ଆଶାକର୍ମୀଙ୍କ ଅବସର ଅବଧି ଘୁଞ୍ଚାଇ ଦେବାକୁ ବିପିଏମ୍ ନେଉଥିଲେ 20,000 ଟଙ୍କା ଲାଞ୍ଚ, ମାଡ଼ି ବସିଲା ଭିଜିଲାନ୍ସ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ମେଡିକାଲ ବିପିଏମ୍ ମନୋଜ ନାୟକ ଆଶାକର୍ମୀ ପ୍ରଭାତୀ ମଲ୍ଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଭାତୀଙ୍କ ସ୍କୁଲ ସାର୍ଟିଫିକେଟରେ ଅବସର ବୟସ ହୋଇନଥିଲେ ବି ଆଧାର କାର୍ଡରେ ଭୁଲବଶତଃ ଅଧିକ ବୟସ ହୋଇଯାଇଥିଲା। ଏ ବାବଦରେ ପ୍ରଭାତୀ ବିପିଏମ୍କୁ ଜଣାଇବା ପରେ ଉକ୍ତ ଘଟଣାକୁ ନେଇ ବିପିଏମ୍ ମନୋଜ ନାୟକ ପ୍ରଭାତୀଙ୍କୁ 20,000 ଟଙ୍କା ଦାବି କରିଥିଲେ। ଶେଷରେ ପ୍ରଭାତୀ ବାଧ୍ୟ ହୋଇ ଏକଥା ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ପୂର୍ବ ଯୋଜନା ଅନୁସାରେ ପ୍ରଭାତୀଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ ଟିମ୍ ମନୋଜଙ୍କୁ ରଙ୍ଗେ ହାତ ଧରିଥିଲେ। ଖବର ଲେଖା ହେବା ବେଳକୁ ମନୋଜଙ୍କ କଟକ ଜିଲ୍ଲା ରାଜନଗରପାଟଣା ସ୍ଥିତ ପୈତୃକ ବାସଭବନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। ତେବେ କୁଜଙ୍ଗ ମେଡିକାଲରେ ବିଭିନ୍ନ ଦୁର୍ନୀତିକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ବି କିଛି କର୍ମଚାରୀ କାହା ଛତ୍ରଛାୟା ତଳେ ରହି ଏପରି ମନମାନି କରୁଛନ୍ତି, ତାହା ସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।
ମୋ ନାଁ ହଉଛି ପ୍ରଭାତୀ ମଲ୍ଲିକ।
ଆଜି କୁଜଙ୍ଗ ମେଡିକାଲ ଗୋଟେ ଭିଜିଲାନ୍ସ ରେଡ୍ କରାଯାଇଛି, କଣ କହିବେ?
ଭିଜିଲାନ୍ସ ରେଡ୍ ହେଇଛି ଯେ ଆମର ସବୁ ଆଶା ମାନଙ୍କୁ ହଇରାଣ କରୁଛନ୍ତି ମନୋଜ ବିପିଓ ମନୋଜ ସାର୍। ଆଉ ତାଙ୍କର ସମସ୍ତଙ୍କୁ ଡାକିକି ଆଧାର ଆଉ ସାର୍ଟିଫିକେଟ ଦେଖି ଦଉଛନ୍ତି। ଯାହା ଟିକେ ଏପଟ ସେପଟ ହେଇଯାଇଛି, ସେଥିପାଇଁ ତାଙ୍କୁ କହୁଛନ୍ତି କାହାକୁ 20,000, କାହାକୁ 25,000, କାହାକୁ 30,000, କାହାକୁ 50,000, ଏମିତି ଆଠ ଜଣ। ଆଠ ଜଣଙ୍କୁ ଗୋଟିଏ ଦିନରେ ଡାକିଲେ। 7 ଦିନ ସମସ୍ତଙ୍କୁ ଟାଇମ ଦେଲେ। 7 ଦିନ ଟାଇମ ଦେବା ଭିତରେ ଆଜିକି ମୋର ହେଇଗଲା 10 ଦିନ। 10 ଦିନରେ ଆଜି ସେଇଠୁ କହିଲେ ଯେ ତମେ ପଇସା ଆଣିକି ଆସିବ। ମୁଁ ସେଇଠୁ ଡକୁମେଣ୍ଟ ପଇସା ସହ ମୁଁ ନେଇକିରି ଗଲି। ଯଦି ନେଇକିରି ଗଲି, ମୁଁ ସାରଙ୍କ କତିକି ଗଲା, ସାର୍ ପଠଉଛନ୍ତି ସିକ୍ୟୁରିଟି ଗାର୍ଡକୁ ଯେ ଆସ, ତାଙ୍କ ଆଶା ଦିଦିଙ୍କ ପଇସା ଆଣିକି ଆସ।
ଆପଣ ସିକ୍ୟୁରିଟି ଗାର୍ଡ ଜାଣିଛନ୍ତି?
ହଁ, ସିକ୍ୟୁରିଟି ଗାର୍ଡକୁ ଜାଣିଛି, ହେଲେ ତାଙ୍କ ନାଁଟା ଜାଣିନି, ଦେଖିଲେ ଜାଣିଦେବି। ତାପରେ ସିଏ ନେଇକିରି ମନୋଜ ସାର୍ ବିପିଓଙ୍କୁ ଦେଲେ ପଇସା, ବିପିଓ ସାର୍ ଗଣିଲେ।
ସିକ୍ୟୁରିଟି ଗାର୍ଡ ପଇସା ଦିଆ କରୁଛନ୍ତି?
ହଁ, ସିଏ ପଇସା ଦିଆ ନିଆ କରୁଛନ୍ତି। ଆହୁରି ବି ଅଫିସର ମାନେ ଅଛନ୍ତି, ତାଙ୍କ ନାଁ ଆମେ କହୁନୁ। ନେକ୍ସଟ ଟାଇମରେ ତାଙ୍କୁ ବି ଧରାଯିବ। ଆଉ ଆମକୁ ଯେତିକି ହଇରାଣ କରୁଛନ୍ତି, ଆମ ଦରମା ପଇସା ଦଉନାହାନ୍ତି, ଆମ ପଇସା ଖାଉଛନ୍ତି, ଏପଟ ସେପଟ କରୁଛନ୍ତି। 7 ମାସ ହେଲା ଆମେ ଦରମା ପାଇନୁ। ଆଉ ଆର ମାସ 8 ତାରିଖରେ ଆମର ରାଜ୍ୟ ଅନୁଦାନ 10,500 ଟଙ୍କା ଦେଇଥିଲେ, ସେତିକି। ଆଉ ଦରମା ଆମର ଏଇଠି 4 ମାସ ହେଲା ଦେଇନାହାନ୍ତି।
ଆଉ ଯୋଉ ରେଡ୍ କରାହେଲା, ଭିଜିଲାନ୍ସ ରେଡ୍ କରାହେଲା, କଣ ପାଇଁ ସେଇ ପଇସା ନଉଥିଲେ?
ସେ ମାଗିଲେ ଯେ ସାର୍ଟିଫିକେଟ, ଆଧାର। ଆଧାର ଦେଖିଲେ ଯେ ଆଧାରରେ ବୟସ ଅଧିକା ହେଇଛି, ସାର୍ଟିଫିକେଟ ବୟସରେ, ହଁ, ସାର୍ଟିଫିକେଟରେ ବୟସ କମ ହେଇଛି। ସାର୍ଟିଫିକେଟ 46, ଆଧାରରେ ହେଇଛି 51।
ତାପରେ?
ସେଥିପାଇଁ ପଇସା ମାଗୁଥିଲେ ଆଉ।
କେତେ ହଜାର ଟଙ୍କା?
20,000 ଟଙ୍କା।
ଆପଣ ଦେଲେ?
ହଁ, 20,000 ଟଙ୍କା ମୁଁ ଦେଲି।
ଦେଲା ପରେ?
ଦେଲା ପରେ ଆଗରୁ ମତେ ଡକେଇଥିଲେ, 7 ଦିନ ଟାଇମ ଦେଇଥିଲେ। ଆମ ବାବୁ ବି ଗୋଡ ହାତ ଧରିଥିଲେ। ଧରିଲା ପରେ ବି ସେତିକି କହିଥିଲେ 20,000 ଟଙ୍କା ଦେବା ପାଇଁ। 20,000 ଟଙ୍କା ଆମେ ଦେଲୁ ଆଉ।
ଆଜି କେମିତି କଣ ଧରା ପଡ଼ିଲେ?
ଆଜି ଧରା ପଇଲେ ଆମର ସେ ସିକ୍ୟୁରିଟି ପଠେଇଲେ ସାର୍ ଯେ ଯାଅ। ହଁ, ପଠେଇଲେ, କହିଲେ ଯାଅ ପଇସା ଆଣିବ। ମୋ କତିରୁ ପଇସା ସିକ୍ୟୁରିଟି ଗାର୍ଡ ନେଲା, ନେଇକି ସାରଙ୍କୁ ଦେଲା। ସାର୍ ଯେତେବେଳେ ପଇସା ଗଣୁଥିଲେ ଟେବୁଲ ଉପରେ, ଦେଖିଲେ ତ ଯାହା ହଉ ମୁଁ ଆଜି ନେଇଛି 50,000 ଟଙ୍କା, ଆଉ ଇଏ 20,000, 70,000 ଟଙ୍କା ନେଇକିରି ଗୋଟା ରାଣୀ ହାର କିଣିବି। ଆଉ କିଣିକି କିଣନ୍ତୁ, ଏଥର କେତେ କିଣିବେ।
ରେଡ୍ ହ୍ୟାଣ୍ଡ ଧଇଲେ?
ହଁ, ରେଡ୍ ଧଇଲେ, ଗଣିଆ ଭିତରେ ଧଇଲେ ଆଉ।
ଆଜି ରେଡ୍ ହ୍ୟାଣ୍ଡ ଧଇଲେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ହେଇଛି।